ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ କୃତାଞ୍ଜଳି ତ୍ରିପାଠୀ। ଜୁହାର। ପହେଲା ମୁଖିଆ ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଚାଷୀମାନଙ୍କର କଲ୍ୟାଣ ଦିଗେ ସରକାରଙ୍କର ପ୍ରତିବଦ୍ଧତାକେ ଦର୍ଶାଉଛି, କହିଲେ ପ୍ରଧାନମନ୍ତ୍ରୀ। ଯୋଜନାଥି 9 କୋଟି 70 ଲାଖନୁ ଅଏତକା ଚାଷୀଙ୍କୁ ବାଣ୍ଟିଲେ 20,500 କୋଟି ଟଙ୍କାର ସାହାଯ୍ୟ। ରାଜ୍ୟର 34,85,000ନୁ ଅଏତକା ଚାଷୀ ପାଇଲେ 697 କୋଟି ଟଙ୍କା। ମହାନଦୀ ଜଳ ବିବାଦର ଶୁଣାନି ଆଏବା ମାସର 6 ତାରିଖକେ ଘୁଞ୍ଚଲା। ଆଉର୍ ରାଜ୍ୟର ବିଦ୍ୟାଳୟମାନକେ 6300ନୁ ଅଏତକା ଅବସରପ୍ରାପ୍ତ ଶିକ୍ଷକମାନକୁ କରାଯିବା ଅତିଥି ଶିକ୍ଷକ। ଏଥର ପୂରା ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଦେଶର ଚାଷୀମାନଙ୍କର କଲ୍ୟାଣ ଦିଗେ ସରକାରଙ୍କର ପ୍ରତିବଦ୍ଧତାକେ ଦର୍ଶାଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ଚାଷୀମାନଙ୍କର ସବୁ ସମସ୍ୟାର ସମାଧାନ କରବାର ଦିଗେ ଗଲା 10 ବଛର ହେଲାନ କେନ୍ଦ୍ର ସରକାର ଜୋରଦାର ଉଦ୍ୟମ ଚଲେଇଛନ୍। ଉତ୍ତରପ୍ରଦେଶର ବାରାଣାସୀଠାନେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଆଏଜ୍ ଯୋଜନାର 20 ନମ୍ବର କିସ୍ତିଥି ଦେଶର 9 କୋଟି 70 ଲାଖ ଚାଷୀଙ୍କୁ 20,500 କୋଟି ଟଙ୍କା ସାହାଯ୍ୟ ବାଣ୍ଟିକରି କହିଛନ୍।
देश के 10 करोड़ किसान भाइयों बहनों के खातों में 21,000 करोड़ रुपए पीएम किसान सम्मान निधि के रूप में भेजे गए हैं। आज पीएम किसान सम्मान निधि सरकार के पक्के इरादों का उदाहरण बन चुकी है। आज तक 3.75 लाख करोड़ रुपए किसानों के खाते में भेजे जा चुके।
ପ୍ରଧାନମନ୍ତ୍ରୀ କହିଛନ୍, ଯୋଜନା ଅଧୀନଥି ଫି ବଛର 6000 ଟଙ୍କାର ଆର୍ଥିକ ଅନୁଦାନ ତିନିଟା କିସ୍ତିଥି ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ସିଧାସଳଖ ଦିଆଯାଉଛି। ଏବ୍ ତକ୍ ଦେଶର ଚାଷୀମାନଙ୍କୁ 3,90,000 କୋଟିନୁ ଅଏତକା ଟଙ୍କାର ସାହାଯ୍ୟ ବଣ୍ଟାଯାଇଛି। ଇତାର ସହିତ ଚାଷୀମାନଙ୍କର ସ୍ଥିତି ବରକସ୍ କରବାର୍ ଲାଗି ପିଏମ୍ ଧନଧାନ୍ୟ ଯୋଜନା, ପିଏମ୍ ଫସଲ ବୀମା ଯୋଜନା, ବିକଶିତ କୃଷି ସଂକଳ୍ପ ଅଭିଯାନ ବାଗିର ବହୁତଟେ ପଦକ୍ଷେପ ନେଇଛନ୍ ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଚାଷୀମାନଙ୍କର ବିକାଶ କରବାର ସହିତ ସେମାନଙ୍କୁ ଅର୍ଥନୀତିର ମୁଖ୍ୟ ସ୍ରୋତଥି ସାମିଲ କରବାର୍ଥି ସାହାଯ୍ୟ କରୁଛେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଭୁବନେଶ୍ୱର କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ପାଳନ ସଂସ୍ଥା ସିଫାଠାନେ ଆଏଜ୍ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କୁ 20 ନମ୍ବର କିସ୍ତି ସାହାଯ୍ୟ ଟଙ୍କା ବାଣ୍ଟିକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍, ଇ ଯୋଜନାଥି ସବୁ ଯୋଗ୍ୟ ଚାଷୀମାନଙ୍କୁ ସାମିଲ କରବାର ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହିଛି। ଚାଷୀମାନଙ୍କୁ ଗରିବୀନୁ ବାହାର କରିକରି ସେମାନଙ୍କର ବିକାଶ କରବାର ଦିଗେ ଇ ଯୋଜନା ବଡ଼ଟେ ଭୂମିକା ନେଇଛେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଇ ଅବସରେ ମୁଖ୍ୟମନ୍ତ୍ରୀ ରାଜ୍ୟର 34,85,000ନୁ ଅଏତକା ଚାଷୀଙ୍କୁ 697 କୋଟି ଟଙ୍କାର ସାହାଯ୍ୟ ବାଣ୍ଟିକରି କହିଛନ୍।
ବିହନ, ସାର, କୀଟନାଶକ ଏବଂ କୃଷି ଯନ୍ତ୍ରପାତି ଏହାକୁ କିଭଳି ଭାବରେ କିଣିବାରେ ସହାୟକ ହେବ, ସମାନ ତିନୋଟି କିସ୍ତିରେ 6000 ଟଙ୍କା ବର୍ଷରେ ତିନିଥର ପ୍ରଧାନମନ୍ତ୍ରୀ ପ୍ରଦାନ କରିଥାନ୍ତି। ସମୃଦ୍ଧ ଓଡ଼ିଶା 2036ରେ, 2047ରେ ବିକଶିତ ଓଡ଼ିଶା ସହିତ ବିକଶିତ ଭାରତ ବନେଇବା। ଆମେ ସେ ଧାରାରେ ଯଦି କୃଷି କ୍ଷେତ୍ରକୁ ଗୁରୁତ୍ୱ ଦେବା, ତାହେଲେ ଆମେ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି, ସଂକଳ୍ପ ଅଛି, ବିକଶିତ ଭାରତ ଥିରେ ଆଗକୁ ଯାଇପାରିବା, ଭାରତ ବର୍ଷର ଶ୍ରେଷ୍ଠ ପାଞ୍ଚଟି ଅର୍ଥନୈତିକ ରାଜ୍ୟ ଭିତରେ ସାମିଲ ହୋଇପାରିବା।
ଏ ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟର ହିତାଧିକାରୀମାନଙ୍କର ସାଙ୍ଗେ କଥାବାର୍ତ୍ତା କରିଥିଲେ। ଇତାର ଛଡ଼ା ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସିଫାଠାନେ ଭିନ୍ ଭିନ୍ କାର୍ଯ୍ୟକ୍ରମଥି ଯୋଗ ଦେବାର ସହିତ ଏକ ପେଡ଼ ମା କେ ନାମ ଅଭିଯାନଥି ଗଛ ଲଗେଇଛନ୍। ଆଜିର କାର୍ଯ୍ୟକ୍ରମଥି ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆଉ ଅଲଗା ଅଧିକାରୀମାନେ ଉପସ୍ଥିତ ଥିଲେ। ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟଠାନେ ପିଏମ୍ କିଷାନ ସାହାଯ୍ୟ ବଣ୍ଟନ ଅବସରେ ଗୋଟେ ଖାସ୍ କାର୍ଯ୍ୟକ୍ରମ ହେଇଥିଲା। ଇଥି ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତୀରାଜ ମନ୍ତ୍ରୀ ରବିନାରାୟଣ ନାୟକ, ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଆର୍ ଅଲଗା ଅଧିକାରୀମାନେ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମଥି ଚାଷୀମାନେ ଯୋଗ ଦେଇକରି ପିଏମ୍ କିଷାନ ସାହାଯ୍ୟ ଟଙ୍କା ଲାଭ ବାବଦେ କହିଥିଲେ। ଏହି ଅବସରରେ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହ କାର୍ଯ୍ୟକ୍ରମ ବି ହେଇଥିଲା। ବୌଦ୍ଧ ଟାଉନ ହଲ୍ଠାନେ ଜିଲ୍ଲାସ୍ତରୀୟ ପିଏମ୍ କିଷାନ ସାହାଯ୍ୟ ବଣ୍ଟନ କାର୍ଯ୍ୟକ୍ରମ ହେଇଯାଇଛି। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କର ଅଧ୍ୟକ୍ଷତାଥି ହେଇଥିବାର କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ସାମାଜିକ ସୁରକ୍ଷା ଆଉ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଜାତୀୟ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖାଯାଇଥିଲା। ବରଗଡ଼ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କର କାର୍ଯ୍ୟାଳୟଠାନେ ଜିଲ୍ଲାସ୍ତରୀୟ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସାହାଯ୍ୟ ବଣ୍ଟନ କାର୍ଯ୍ୟକ୍ରମ ହେଇଥିଲା। କାର୍ଯ୍ୟକ୍ରମଥି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆର୍ ଅଲଗାମାନେ ଯୋଗ ଦେଇଥିଲେ। ଯୋଜନାଥି ଜିଲ୍ଲାର 1,65,883 ଜଣ ଚାଷୀ ସାହାଯ୍ୟ ଟଙ୍କା ପାଇଛନ୍। କାର୍ଯ୍ୟକ୍ରମଥି ଜିଲ୍ଲାର 140ନୁ ଅଏତକା ହିତାଧିକାରୀ ଚାଷୀ ଯୋଗ ଦେଇଥିଲେ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କୃଷି ମହାବିଦ୍ୟାଳୟଠାନେ ଜିଲ୍ଲାସ୍ତରୀୟ ପିଏମ୍ କିଷାନ ସାହାଯ୍ୟ ବଣ୍ଟନ କାର୍ଯ୍ୟକ୍ରମ ହେଇଯାଇଛି। କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଯୋଗ ଦେଇଥିଲେ। ଯୋଜନାଥି ଜିଲ୍ଲାର 1,52,000ନୁ ଏତକା ପଞ୍ଜୀକୃତ ଚାଷୀ ସାହାଯ୍ୟ ଟଙ୍କା ପାଇଛନ୍। ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ ଆଇବା 16 ତାରିଖନୁ ସେପ୍ଟେମ୍ବର 14 ତାରିଖ ତକ୍ ସାଧାରଣ ଲୋକର ଲାଗି ଖୋଲାଯିବା। ରାଷ୍ଟ୍ରପତି ଭବନର ସୂଚନା ଅନୁସାରେ ଇ ସମୟ ଭିତରେ ସକାଳର 10ନୁ ସଞ୍ଜର 6 ବଜେ ତକ୍ ଲୋକେ ଉଦ୍ୟାନ ବୁଲି ପାରବେ। ମାତରକ ସୋମବାର ଦିନ ଉଦ୍ୟାନ ବନ୍ଦ ରଖାଯିବା। ଖାସ୍ ଦିନମାନକେ ସ୍ୱତନ୍ତ୍ର ବ୍ୟକ୍ତିବିଶେଷଙ୍କୁ ସ୍ୱତନ୍ତ୍ର ଭାବେ ପ୍ରବେଶ ଅନୁମତି ମିଲବା ବୋଲି ସୂଚନା ଦିଆଯାଇଛି। ଆପଣମାନେ ଖବର ଶୁଣୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଓଡ଼ିଶା ଛତିଶଗଡ଼ ଭିତରେ ଚାଲିଥିବାର ମହାନଦୀ ଜଳ ବିବାଦ ମାମଲାର ଶୁଣାନି ଆଇବା ମାସ 6 ତାରିଖ ହେବା ବୋଲି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ କହିଛନ୍। ଟ୍ରିବ୍ୟୁନାଲଠାନେ ଆଏଜ୍ ମାମଲାର ଶୁଣାନି ହେବାର ଥିଲା। ସିଆଡ଼େ ଦୁହି ରାଜ୍ୟର ମୁଖ୍ୟ ସଚିବ ଆଉ ରାଜନୈତିକ ସ୍ତରଥି ଆଲୋଚନା ଚାଲିଥିବାରନୁ ସମାଧାନ ଲାଗି ଦୁହି ପକ୍ଷ ରାଜି ଥିବାର ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାନଦୀ ବିବାଦର ଆପୋଷ ସମାଧାନ ଲାଗି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କୁ ଚିଠି ଲେଖିଥିଲେ। ଇତାର ଜବାବଥି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଶ୍ରୀ ସାଏ ଗଲା 25 ତାରିଖ ଚିଠି ଲେଖିକିରି ସହମତି ଦେଇଥିବାର ଜଣାପଡ଼ିଛି। ସିଆଡ଼େ ଓଡ଼ିଶା ଛତିଶଗଡ଼ ଭିତରେ ଆପୋଷ ଆଲୋଚନା ଭିତରେ ମହାନଦୀ ଜଳ ବିବାଦର ସମାଧାନ ହେବାର ବାଟ ଫିଟି ପାରବା ବୋଲି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍। ରାଜ୍ୟର ଅବସରପ୍ରାପ୍ତ 6387 ଜଣ ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବେ ଭିନ୍ ଭିନ୍ ଶିକ୍ଷାନୁଷ୍ଠାନମାନକେ ନିଯୁକ୍ତି ଦିଆଯିବା। ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକେ ଇ ବାବଦେ ଆଏଜ୍ ସୂଚନା ଦିଆଯାଇଛି। ଅତିଥି ଶିକ୍ଷକମାନଙ୍କୁ ଅନୁଦାନ ପାଇଥିବା ବ୍ଲକ ଗ୍ରାଣ୍ଟ ଉଚ୍ଚ ବିଦ୍ୟାଳୟ, ସଂସ୍କୃତ ଟୋଲ ବିଦ୍ୟାଳୟମାନକେ ନିଯୁକ୍ତି ଦିଆଯିବା। ସେମାନେ ତାଲିମ ପାଇଥିବା ନୂଆ ସ୍ନାତକୋତ୍ତର ଶିକ୍ଷକ ନିଯୁକ୍ତ ହେବାର ତକ୍ ପାଠ ପଢ଼ାବେ ବୋଲି ବିଭାଗ ତରଫୁ କୁହାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀମାନେ ନିଜର ଇଲାକାର ଭିନ୍ ଭିନ୍ ବିଦ୍ୟାଳୟନ ଖାଲି ପଡ଼ିଥିବାର ପଦବୀ ବାବଦେ ବିଭାଗକେ ସୂଚନା ଦେବେ। ପିଏମ୍ ପୋଷଣ ଯୋଜନା ଅଧୀନଥି ବିଦ୍ୟାଳୟମାନକେ ମଧ୍ୟାହ୍ନ ଭୋଜନଥି ଯେନ୍ ଛାତ୍ରଛାତ୍ରୀ ଅଣ୍ଡା ନାଇଁ ଖାଇବେ, ସେମାନଙ୍କୁ ଫଲ୍ ଖାଇବାର୍କେ ଦିଆଯିବା। ଇ ବାବଦେ ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫୁ ଆଏଜ୍ ସବୁ ଜିଲ୍ଲାର ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଅନୁସାରେ ଶିଶୁ ବାଟିକାନୁ 10 ଶ୍ରେଣୀ ତକ୍ ଛାତ୍ରଛାତ୍ରୀମାନଙ୍କର କ୍ଷେତ୍ରଥି ଇଟା ଲାଗୁ କରାଯିବା। ପିଲାମାନଙ୍କୁ କଦେଲ, ଆମ୍, ସେଓ ବାଗିର ଫଲ୍ ଖାଇବାର୍କେ ଦିଆଯିବା। ପୁରୀ ଶ୍ରୀମନ୍ଦିରନ ରାଜ୍ୟ ସରକାର ଜୈବିକ ଚାଉଲଥି ଅବଢ଼ା ତିଆର କରବାର୍କେ ଯୋଜନା କରୁଛନ୍। ଇଥିର୍ ଲାଗି ସରକାର 5 ବର୍ଷିଆ ଯୋଜନା ତିଆର କରିଛନ୍। ଶ୍ରୀମନ୍ଦିରକେ ଜୈବିକ ଚାଉଲ ଯୁଗାବାର ଲାଗି ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ ଆର୍ କେନ୍ଦୁଝରନ ସ୍ୱତନ୍ତ୍ର ଭାବେ ଚାଷ କରାଯିବା। ଇଥିର୍ ଲାଗି ବଳଭଦ୍ର ଜୈବିକ ଚାଷ ମିଶନ ଅଧୀନଥି 113 କୋଟି ଟଙ୍କା ଖର୍ଚ୍ଚା କରବାର୍କେ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ସରକାର ସରକାରୀ କର୍ମଚାରୀମାନଙ୍କର ସେଲ୍ଫ ଆପ୍ରାଇଜାଲ ସମିଆକେ ବଢ଼େଇଛନ୍। ଗ୍ରୁପ୍ ଏ ଆର୍ ଗ୍ରୁପ୍ ବି ସରକାରୀ କର୍ମଚାରୀଙ୍କର କ୍ଷେତ୍ରଥି ଇ ସମିଆ ବଢ଼ାଯାଇଛି। ଧାରିତ ସମିଆ ଭିତରେ HRMS ପୋର୍ଟାଲଥି ତଥ୍ୟ ଅପଲୋଡ କରବାର୍ ଲାଗି ସାଧାରଣ ପ୍ରଶାସନ ବିଭାଗ ତରଫୁ ସବୁ ବିଭାଗକେ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା କେଡର IPS ଅଧିକାରୀ ଆଉ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଜାତୀୟ ତଦନ୍ତକାରୀ ସଂସ୍ଥା NIAର ଆରକ୍ଷୀ ଅଧୀକ୍ଷକ ଭାବେ ନିଯୁକ୍ତି ପାଇଛନ୍। ତାଙ୍କୁ ତୁର୍ତି ରିଲିଫ କରିକରି କେନ୍ଦ୍ରକେ ପଠାବାର ଲାଗି ଗୃହ ମନ୍ତ୍ରଣାଳୟ ତରଫୁ ମୁଖ୍ୟ ସଚିବଙ୍କୁ ଚିଠି କରାଯାଇଛି। ଶିଳ୍ପ ଆଉ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଆଏଜ୍ 2 ଦିନିଆ ବୌଦ୍ଧ ଗସ୍ତି ଆସିକରି ଭିନ୍ ଭିନ୍ କାର୍ଯ୍ୟକ୍ରମଥି ଯୋଗ ଦେଇଛନ୍। ଇ ଅବସରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଆଉ ଜିଲ୍ଲା ଦକ୍ଷତା ବିକାଶ କେନ୍ଦ୍ର ବୋଲିକରି ତାଲିମ କାର୍ଯ୍ୟକ୍ରମ ବାବଦେ ଛାତ୍ରଛାତ୍ରୀଙ୍କର ସାଙ୍ଗେ ଆଲୋଚନା କରିଛନ୍। ତାର ଉତରୁ ଜିଲ୍ଲାପାଳଙ୍କର ସଦ୍ଭାବନା ଗୃହନ ଶିଳ୍ପ ଆଉ ଦକ୍ଷତା ବିକାଶ ବିଭାଗର ସମୀକ୍ଷା କରିଛନ୍। ବୈଠକଥି ବୟନ ଶିଳ୍ପ ଉଦ୍ୟାନ, ଭୂ ବ୍ୟାଙ୍କ ସ୍ଥିତି, ନିବେଶ, MSME ବାବଦେ ଆଲୋଚନା କରିଥିଲେ। ଇ ଅବସରେ ବିଧାୟକ ସରୋଜ କୁମାର ପ୍ରଧାନ ଆଉ ଅଲଗା ଅଧିକାରୀମାନେ ଉପସ୍ଥିତ ଥିଲେ। ରାଇଜେ ଲଘୁଚାପ ବଲେ ବର୍ଷା ଲାଗି ରହିଛେ। ଆଏବା 24 ଘଣ୍ଟା ଭିତରେ ପଶ୍ଚିମ ଓଡ଼ିଶା ସହିତ ରାଜ୍ୟର 27ଟା ଜିଲ୍ଲାନ ଘଡ଼ଘଡ଼ି ସହିତ ହାଲକାନୁ ମଧ୍ୟମ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ସିଆଡ଼େ ହୀରାକୁଦ ଜଳଭଣ୍ଡାରନୁ ଆଏଜ୍ ଫେର୍ ଗୁଟେ ଗେଟ୍ ବନ୍ଦ କରାଯାଇଛି। ଏଛେନ୍ ଗୁଟେ ଗେଟ୍ ଦେଇକରି ପାଏନ୍ ଛଡ଼ାଯାଉଛି। ଆଏଜ୍ ସଞ୍ଜବେଲର 6 ବଜେ ତକ୍ ଜଳଭଣ୍ଡାରର ଜଳସ୍ତର 611.08 ଫୁଟ ରହିଛି। ଶେଷେ ମୁଖ୍ୟ ଖବର ଫେର୍ ଘାଏ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଚାଷୀମାନଙ୍କର କଲ୍ୟାଣ ଦିଗେ ସରକାରଙ୍କର ପ୍ରତିବଦ୍ଧତାକେ ଦର୍ଶାଉଛି, କହିଲେ ପ୍ରଧାନମନ୍ତ୍ରୀ। ଯୋଜନାଥି 9 କୋଟି 70 ଲାଖନୁ ଅଧିକା ଚାଷୀଙ୍କୁ ବାଣ୍ଟିଲେ 20,500 କୋଟି ଟଙ୍କାର ସାହାଯ୍ୟ। ରାଜ୍ୟର 34,85,000ନୁ ଅଧିକା ଚାଷୀ ପାଇଲେ 697 କୋଟି ଟଙ୍କା। ମହାନଦୀ ଜଳ ବିବାଦର ଶୁଣାନି ଆଏବା ମାସର 6 ତାରିଖକେ ଘୁଞ୍ଚଲା।
ଆଉର୍ ରାଜ୍ୟର ବିଦ୍ୟାଳୟମାନକେ 6300ନୁ ଅଧିକା ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ କରାଯିବା ଅତିଥି ଶିକ୍ଷକ। ଆଜିର ଆଞ୍ଚଲିକ ଖବର ଇନୁ ଶେଷ ହେଲା। ଜୁହାର।